ନାୟଗଡ଼ ଜିଲ୍ଲା ବଡ଼ବାଣପୁର ପଞ୍ଚାୟତର ବଡ଼ବାଣପୁର ଗାଁରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା ଅବସରରେ ବଡ଼ବାଣପୁର ଗ୍ରାମସ୍ଥିତ ପ୍ରାଥମିକ ସ୍କୁଲ ନିକଟରେ ମାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିରେ ଗ୍ରାମବାସୀଙ୍କ ସହଯୋଗରେ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଏଥିରେ କର୍ତ୍ତା ଓ କର୍ତ୍ତି ଭାବରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତୁଳସୀ ପ୍ରଧାନ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମୁଖ୍ୟ ପୁରୋଧା ଭାବରେ କୃଷ୍ଣଚନ୍ଦ୍ର ଶତପଥୀ ହୋମ ଯଜ୍ଞ ଆଦି କାର୍ଯ୍ୟ କରିଥିଲେ। ଗ୍ରାମର ଉଦୟ, ଦିବାକର, ଜବାହରଲାଲ, ବିନୟ, ନୀଳକଣ୍ଠ, କପିଳା ଓ ଅନ୍ୟମାନଙ୍କ ସହଯୋଗରେ ପ୍ରତିଷ୍ଠା କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରାଯାଇଥିଲା।